I got guns in my head and they won't go, won't go. Spirits in my head and they won't go.
ବାକି ସେଇ କ'ଣ ପିଉଛୁ?
Guns in my head And they won't
ଚା। special ଚା।
ଏତିକି ଟିକେ।
ଦେଶୀ ଗାଈର ଚା।
କରିବା ଆଜି ଛତୁ ତରକାରୀ, ନୂଆ ରେସିପି ଆଉ ନୂଆ ଷ୍ଟାଇଲରେ ହେଲା। ଥରେ ବନେଇକି ଦେଖିବେ।
ଭଲ ଲାଗୁଥିବ ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତମର ଚାଲିଛି, ତୁ କହିସାରିଲୁଣି?
ଦେଶୀ ଷ୍ଟାଇଲରେ।
ବଟମ ଛତୁ ଭଳିଆ ନା ଗୁଣ୍ଡେଇ?
ବାକି ସେଇ କ'ଣ ପିଉଛୁ?
ଚା, ସ୍ପେଶାଲ ଚା।
ଏତିକି ଟିକେ।
ଦେଶୀ ଗାଈର ଚା।
ଦେଶୀ ଗାଈର ଚା। ଛୋଟ ପାଠ ପଢୁଛି।
ଛତୁରେ ଏବେ ପାଣି ଢାଳିବା। ତାପରେ ହଳଦୀଟା ପକାଇଦେବା, ଗୋଟେ ଚାମଚ ହଳଦୀ। ଯେହେତୁ କିଲେ ଛତୁ, ତ ତା ଦେହରେ ଗୋଟେ ଚାମଚ ହଳଦୀ ଲାଗିବ। ସେ କିଛି ସମୟ ପାଇଁକି ଭିଜା ହେଇକି ସେମିତି ରହିବ, କାରଣ ଯେହେତୁ ଛତୁଟା ଆମର କେଉଁଠି କୁଟାରେ ହୁଏ ନା କେଉଁଠି କୁଟା ନା ପାଳ ଛତୁ ନା ଇଏ ତ ପାଳ ଛତୁ, ତ ସେଥିପାଇଁକି ଆମେ ତା ଦେହରେ ହଳଦୀ ପକେଇକି ରଖିଲେ ସେଟା ବହୁତ ମାନେ ଭଲ ହେଇଥାଏ। ତ ସେଥିପାଇଁ ହଳଦୀରେ ରଖନ୍ତି। ତ ସେଟା ଆମର ସାଇଡ଼ରେ ରହିଲା। ଏବେ ଆମର ମସଲା ପାଇଁକି ଆମେ ରେଡ଼ି କରୁଛୁ। କିଲେ ଛତୁ ପାଇଁକି ଚାରିଟା ରସୁଣ, ନା ସରି, ତିନିଟା ରସୁଣ, ଚାରିଟା ପିଆଜ ଆଉ 1 ଇଞ୍ଚ ଅଦା, ଚାରିଟା କଞ୍ଚା ଲଙ୍କା, ଶୁଖିଲା ଲଙ୍କା ପାଞ୍ଚଟା, ଗୋଟେ ଟମାଟୋ ଆଉ କିଛି ଡାଲଚିନି, ଦୁଇଟା ତେଜପତ୍ର। ତ ଏବେ ଆମେ ରସୁଣଟାକୁ ପକାଇଦେବା। ତାପରେ ଜିରା ପଡ଼ିବ ତ? ଏଇଟା ଛୋଟଟା। ଗୋଟେ ଚାମଚ ଜିରା ପକାଇଦେଲୁ। ପିଆଜ କ'ଣ ସବୁ ଦିଆହେବ? ଅଳ୍ପ ପିଆଜ ଦିଆହେବ, ଆଉ କିଛି ପିଆଜ ରହିବ। କ'ଣ? ଡାଲଚିନି, ତେଜପତ୍ର, ପିଆଜ, କଞ୍ଚା ଲଙ୍କା, ପିଆଜ ପୁରା ଲାଲ ହେଲା, ଲାଲ ହେବ ନା? ପିଆଜ ଲାଲ ହେବା ଯାଏ ଆମେ କ'ଣ କରିବା? ତାକୁ ଭଲ ଭାବେ ଫ୍ରାଏ କରିବା, ଫ୍ରାଏ। ଲଙ୍କାଗୁଣ୍ଡ ଗୋଟେ ଚାମଚ ନା ହାଫ୍ ଚାମଚ। ଇଏ ହେଉଛନ୍ତି ଆମର ଦିଦି, ଯିଏକି ଛତୁ ରେସିପି କରୁଛନ୍ତି। ବହୁତ ବଢ଼ିଆ ତରକାରୀ କରନ୍ତି। ଆଜି ଇଏ ବି ପାଳ ଛତୁ, ପୁରା ଦେଶୀ ଷ୍ଟାଇଲରେ ଆଜି ଛତୁଟାକୁ ପୁରା ଘାଣ୍ଟି ଦେବେ। ଦେଶୀ ଛତୁ।
ଦେ, କ'ଣ ପଡ଼ି ସାରିଲାଣି ଏପଟେ।
କ'ଣ ପଡ଼ିଲା ସେ?
ଧନିଆ ଗୁଣ୍ଡ।
ଧନିଆ ଗୁଣ୍ଡ। ତ ଏଠି ଟିକେ ପିଆଜଟାକୁ ଟିକେ ଗୋଳେଇ ଦେବା।
ସେଟା କ'ଣ କି ଗୁଣ୍ଡ?
ଗରମ ମସଲା।
ଗରମ ମସଲା ଗୋଟେ ଚାମଚ।
ଏଥିରେ ଦେବା।
ସେ କ'ଣ?
କରି ପାଉଡ଼ର।
କରି ପାଉଡ଼ର ଗୋଟେ ଚାମଚ। କରି ପାଉଡ଼ର ଗୋଟେ ଚାମଚ। ପାଣି ଟିକେ ଗୋଳେଇକି କିଛି ସମୟ ରଖିଦେବା। ମସଲା ଦିଆହବ, ଯେତେବେଳେ ବାଟଣଟା କଷା ହେବ ସେତେବେଳେ ପେଷ୍ଟଟାକୁ ଛାଡ଼ିଦେବା। ଅଦା ରସୁଣ ଯେଉଁଟା ଆମର ପେଷ୍ଟ ହେଇଥିଲା। ଏଠି ଆମେ ଛତୁକୁ ଭିଜେଇକି ରଖିଥିଲୁ, ତାକୁ ଏବେ ଆମେ ଛାଣିକିନା ଗୋଟେ ଥାଳିକି ରଖିଦେଉଛୁ। ତ ସେପଟରେ ମସଲାଟା ଭଲ ଭାବେ କଷି ହେଉଛି। 5 ମିନିଟ୍ ନା 10 ମିନିଟ୍ ଖଣ୍ଡେ କଷିବା। ମସଲାଟାକୁ ଭଲସେ କଷିକି ତାପରେ ସେଥିରେ
ଭଲ ଭାବରେ କଷି ହେଇଗଲେ
ତାପରେ କଞ୍ଚା ଛତୁକୁ ଆମେ ଛାଡ଼ିବା। ଇଏ ତ ସିଝା ହେବନି ଆଜି, ଡାଇରେକ୍ଟ ଛତୁ ଛାଡ଼ିକିନା ମସଲାରେ କଷିବା। ସ୍ୱାଦ ଅନୁସାରେ ଲୁଣ, ସ୍ୱାଦ ଅନୁସାରେ ଲୁଣ। ଆପଣମାନେ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ଲୁଣଟାକୁ ପକାଇବେ। ଯେହେତୁ ଆମର ତ କିଲେ ଛତୁ, ତେଣୁ ଆମେ କେତେ ଗୋଟେ ଚାମଚ ଆଉ ଦେଢ଼ ଚାମଚ ଲୁଣ ପକାଇଲୁ। ଏବେ ଆମେ ଛତୁଟାକୁ ବାଟଣରେ ଛାଡ଼ିଦେବା। ବାଟଣ ଅଳ୍ପ ଅଳ୍ପ ହେଇ ଆସିଲାଣି। ଆମେ ଏବେ ଛତୁଟାକୁ ଛାଡ଼ିକି ତା ଦେହରେ ଭଲ ଭାବେ ତାକୁ କଷିବା, କାରଣ ବାଟଣଟା ପୁରା କଷି ହେଇଗଲେ ତ ଛତୁ ଛାଡ଼ିକିନା ଆଉ ହେବନି। ତ ଟିକେ ବାଟଣ ଅଧା ଅଧା ହେଇ ଆସେ, ତାହେଲେ ମସଲାଟା ଛାଡ଼ିକିନା ଭଲ ଭାବେ କଷିବା ବହୁତ ସମୟ ପାଇଁ, 5-10 ମିନିଟ୍ ପାଇଁ କଷିବା। 5 ମିନିଟ୍ ପାଇଁ ଛାଡ଼ିଦେବା। ମଝିରେ ମଝିରେ ଆମେ ଟିକେ ଛତୁଟାକୁ କଷିବା,
ନହେଲେ ତଳେ ଲାଗିଯିବ।
ହଁ, ନହେଲେ ତଳେ ଲାଗିଯିବ। ଛତୁରୁ ଏବେ ପାଣି ବି ବାହାରିବା ଷ୍ଟାର୍ଟ ହେଇଗଲାଣି। ତ ଛତୁରୁ ପାଣି ବାହାରୁଛି, ତ ସେଇ ପାଣିରେ ହିଁ କଷି ହେଇଯିବ, ଆମକୁ ଆଉ ଏକ୍ସଟ୍ରା ପାଣି ଦେବାକୁ ପଡ଼ିବ ନାହିଁ। ତ ଆମେ ଏବେ ଗ୍ୟାସଟାକୁ ବନ୍ଦ କରିଦେଲୁ। ଏବେ ଚାଲନ୍ତୁ ଟେଷ୍ଟ କରିକି ଦେଖିବା କେମିତି ହେଇଛି ଛତୁ ତରକାରୀ। କେମିତି ହେଇଛି?
ବହୁତ ଭଲ ହେଇଛି।
ରାଗ ହେଇଛି?
ସେମିତି।
ଦେଖ ଟିକେ, ଦେଖନ୍ତି।
ଖାଇଲୁ କଣ ପାଇଁ? ତୁ ଦେଖିଥାନ୍ତୁ ବା।
ବଢ଼ିଆ ହେଇଛି।
ଭଲ ହେଇଛି ନା?
ଛତୁ।
ତ ଆପଣମାନେ ବି ଏମିତି ଘରେ ଟ୍ରାଏ କରନ୍ତୁ କଞ୍ଚା ଛତୁ ରେସିପି। ତ ଚାଲନ୍ତୁ, ଯଦି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ତ କମେଣ୍ଟ ବକ୍ସରେ ବି ଲେଖିବେ ଆପଣମାନେ ଟ୍ରାଏ କରିବେ ଘରେ ତରକାରୀଟା କେମିତି ହେଲା, କ'ଣ ହେଲା। ତ ଚାଲନ୍ତୁ, ରହୁଛି, ଜୟ ଜଗନ୍ନାଥ।